Odisha.
ଆଳି ବିଧାୟକଙ୍କ ଦ୍ୱାରା ରାସ୍ତା ଆଲୋକୀକରଣ ପ୍ରକଳ୍ପ ଲୋକାର୍ପିତ। ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ଆଳି ବ୍ଲକର ଦେମାଳ ଗ୍ରାମ ପଞ୍ଚାୟତର ଲୋକାପଡ଼ା ପୁରୁଣା ବଜାରଠାରୁ ଚମାର ଖଟି ଓ ମେଣ୍ଡପୁର ଗ୍ରାମ ପଞ୍ଚାୟତର ଭେଟନାରୀ ଛକଠାରୁ ଆଳକଣା ସୁନାମୁହିଁ ଏବଂ ବଖାରୀ ଛକଠାରୁ ଭେଟନାରୀ ଛକ ପର୍ଯ୍ୟନ୍ତ 26,40,000 ଅଟକଳ ବିନିମୟରେ ଉଜ୍ଜ୍ୱଳ ଆଲୋକୀକରଣ ପ୍ରକଳ୍ପର ଲୋକାର୍ପଣ ହୋଇଛି। ଶହ ଶହ କର୍ମୀ ଓ ସାଧାରଣ ଲୋକଙ୍କ ଉପସ୍ଥିତିରେ ପୂର୍ବତନ ମନ୍ତ୍ରୀ ତଥା ଆଳିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏହି ପ୍ରକଳ୍ପର ଉଦ୍ଘାଟନ କରିବା ସହ ବିଜେଡି ଦଳ ଲୋକମାନଙ୍କର ମୌଳିକ ସୁବିଧା ଯୋଗାଇବା ପାଇଁ ସଂକଳ୍ପବଦ୍ଧ ବୋଲି କହିଥିଲେ।
ମୂଳସାହି ଗ୍ରାମ ଏବଂ ଲୋକାପଡ଼ା ଗ୍ରାମର ଖରାଖାଇ ଗଳି ଏବଂ ଲାହାସାହି ଏବଂ ମେଣ୍ଢପୁର ପଞ୍ଚାୟତର କଳାପାହାଡ଼ ଗାଁର ଯେଉଁ ଆମର ଯେଉଁ ମୁଖ୍ୟ ଦାଣ୍ଡ ରାସ୍ତା ଅଛି, ଆଜି ଏମ୍ଏଲ୍ଆର୍ଡ ଅର୍ଥରେ ଆଜି ଷ୍ଟ୍ରିଟ୍ ଲାଇଟିଂ ଯେଉଁଟା ଆମେ ହାତକୁ ନେଇଛୁ, ତାର ଆଜି ଶୁଭ ଉଦ୍ଘାଟନ ହେଲା। ଏବଂ ମୋ ସାଙ୍ଗରେ ଦେମାଳ ସରପଞ୍ଚ ମନୋରଞ୍ଜନ ସାମଲ ଏବଂ ଆମର ପ୍ରତାପ ସାହୁ, ଆମ ମେଣ୍ଢପୁର ସରପଞ୍ଚ ଆମ ସାଙ୍ଗରେ ଅଛନ୍ତି। ଏବଂ ଏଟା ଯେଉଁ ପ୍ରକଳ୍ପ ଆଜି ହେଲା, ନିଶ୍ଚିତ ଭାବରେ ଜନସାଧାରଣଙ୍କ ସୁବିଧା ପାଇଁ ହେଇଛି। ଯେହେତୁ ହେଡ଼କ୍ୱାର୍ଟର ପଞ୍ଚାୟତ, ସନ୍ଧ୍ୟାବେଳେ ଲୋକଙ୍କ ଯାତାୟାତ ରହୁଛି, ଦିନସାରା ଯାତାୟାତ ରହୁଛି, ରାତିରେ ମଧ୍ୟ ଲେଟ୍ ନାଇଟ୍ ମଧ୍ୟ ଯାତାୟାତ ରହୁଛି। ତେଣୁ ଆଲୋକୀକରଣ ହେଲେ ମା ମାଉସୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଏଟା ସୁବିଧା ହେବ, ଜନସାଧାରଣଙ୍କ ଚଳାପ୍ରଚଳ କରିବାକୁ ସୁବିଧା ହେବ।
ଏହି ଉଦ୍ଘାଟନୀ ଉତ୍ସବରେ ଆଳି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଝରଣା ଦାସ, ଉପାଧ୍ୟକ୍ଷ ଶ୍ରୀ ଦୀପକ କୁମାର ଭୂୟାଁ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସତ୍ୟଭାମା ମଲ୍ଲିକ, ଦେମାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ମନୋରଞ୍ଜନ ସାମଲ, ସମିତି ସଭ୍ୟ ଶ୍ରୀ ସନ୍ତୋଷ କୁମାର ସାମଲ, ମେଣ୍ଢପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରବୀନ ସାହୁ, ସମିତି ସଭ୍ୟ ଆୟୁବ ଖାଁ, ବିଜେଡି ଦଳର ବ୍ଲକ ସଭାପତି ଶ୍ରୀ ସନାତନ ମିଶ୍ର, ଯୁବନେତା ଶ୍ରୀ ଭୀଷ୍ମ ମହାନ୍ତି, ମନୋଜ କୁମାର ମହାନ୍ତି, ନିର୍ମଳ ବେହେରା, ସୁବ୍ରତ ଦାସ, କୃଷ୍ଣଚନ୍ଦ୍ର ପରିଡ଼ା, ଏସ୍କେ ରାଜା, ଏମ୍ଡି ରିନି, କଲିମ ଖାଁ, ଅବଦୁଲ ମିତନ, ଏସ୍କେ ସଜିମ, ନଏଦ ଅଲନ, ମୁସ୍ତାଫିଜ, ଆସିଫ ଖାଁ, ଇକବାଲ ଖାଁ ପ୍ରମୁଖ ଯୋଗ ଦେଇଥିଲେ। ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।